ପିଲାମାନେ, ଆଜି ଆମେ ଭିଡ଼ିଓରେ କ୍ଲାସ୍ 6 ମ୍ୟାଥର ଅଭ୍ୟାସ କାର୍ଯ୍ୟ 4.1 ପ୍ରଶ୍ନ ଉତ୍ତର କରିବା। ଦେଖ କ'ଣ କହିଛି ପ୍ରଶ୍ନ, କ୍ଷୁଦ୍ର ସ୍ୱାଭାବିକ ସଂଖ୍ୟା କ'ଣ? ତାହେଲେ ସ୍ୱାଭାବିକ ସଂଖ୍ୟା କେଗୁଡ଼ାକ? ଆମର ଗଣନ ସଂଖ୍ୟା। ତାହେଲେ ଯେଗୁଡ଼ାକ ସବୁ ଯେଉଁ ସଂଖ୍ୟା ଗୁଡ଼ାକ ଗଣି ହୁଏ, ତାହେଲେ ସେଗୁଡ଼ା ହେଉଛି ଗଣନ ସଂଖ୍ୟା। ତାହେଲେ ସବୁଠାରୁ କ୍ଷୁଦ୍ରତମ କେଉଁଟା? ଆମେ କ'ଣ ଆମେ 1ରୁ ଗଣିଥାଉ ସବୁ ଜିନିଷ, କେତେ 1, 2, 3, 4 ଏଭଳିଆ ଗଣିଥାଉ। ତେଣୁ ସବୁଠାରୁ କମ୍ କେଉଁଟା? ଗଣନ ସଂଖ୍ୟା ହେଉଛି 1। ତାପରେ କହୁଛି ପ୍ରତ୍ୟେକ, ଦେଖ 2 ନମ୍ବର, ପ୍ରତ୍ୟେକ ସଂଖ୍ୟାର ବାମରେ ତାର ପୂର୍ବବର୍ତ୍ତୀ ଆଉ ଡାହାଣରେ ତାର ପରବର୍ତ୍ତୀ ଲେଖ। ଦେଖ, ଧର ଅଛି 3, ତାର ପୂର୍ବବର୍ତ୍ତୀ କେତେ ବାହାରିବ? ମାନେ କ'ଣ କରିବ ତୁମେ? 3ରୁ 1 ମାଇନସ୍ କରିଦେଲେ କେଟା ତା ପୂର୍ବଟା ଚାଲି ଆସିବ, ମାନେ କେତେ? 2। ଆଉ 3ରେ ଯଦି ତାର ପ୍ଲସ୍ 1 କରିଦେବ, ତାହେଲେ ତା ପରବର୍ତ୍ତୀ ପାଇଯିବ। ତାହେଲେ ପୂର୍ବବର୍ତ୍ତୀ କେତେବେଳେ କ'ଣ କରିବ? ପୂର୍ବବର୍ତ୍ତୀ ପାଇବା ପାଇଁ ମାଇନସ୍ 1 କରିବ, ଆଉ ପରବର୍ତ୍ତୀ ପାଇଁ କ'ଣ ହେବ? ପ୍ଲସ୍ 1 କରିବ। ଦେଖ, ଏଠି ଯେଉଁ ଗୁଡ଼ାକ ଦେଇଛି, କ'ଣ କହିଛି? ମାଇନସ୍ ନା, ଏଇଟା ହେଉଛି କେତେ? 28 ଦେଇଛି। ତାହେଲେ ତାର ପୂର୍ବ କେତେ କରିବ ତୁମେ? 28ରୁ ମାଇନସ୍ 1 କରିଦିଅ, ତାହେଲେ ଏଇଟା ହେଲା 27। ଆଉ 27ର ତାର ପରବର୍ତ୍ତୀ କ'ଣ କହୁଛି? ପରବର୍ତ୍ତୀ ବାହାରିବ, କ'ଣ କରିବ? ଯୁକ୍ତ 1 କରିଦେବ। ତାହେଲେ ଏଠି କେତେ ହେଲା? 29 ହେଇଗଲା। ତାପରେ ଦେଖ ଖ, ସେଇଭଳିଆ କେତେ ଅଛି? 249। ତାହେଲେ ଏହାର ପୂର୍ବବର୍ତ୍ତୀଟା କେତେ ହେବ? 247। ଆଉ ତା ପରବର୍ତ୍ତୀ କେତେ ହେବ? ତାହେଲେ 1 ଯୋଗ କରିଦେବ, 249। ସେଇଭଳିଆ ଗ ଦେଖ କେତେ ହେବ? 569 ଅଛି, ମାନେ ଗୋଟେ କମେଇଦେଲେ କେତେ ହେବ? 566। ଆଉ ତା ପରବର୍ତ୍ତୀଟା କେତେ ହେବ? 568। ତାପରେ ଦେଖ ଘ, ଏଠି କ'ଣ କହିଛି? 3856। ତାହେଲେ ଏହାର ପୂର୍ବବର୍ତ୍ତୀଟା କ'ଣ କରିବ? ମାଇନସ୍ 1 କରିଦିଅ, କେତେ? 3855 ହେବ। ତାର ପରବର୍ତ୍ତୀଟା କେତେ ହେବ? ଏଠି ପ୍ଲସ୍ 1 କରିଦିଅ, 3857। ତାପରେ ଏଠି ଦେଖ କ'ଣ କହିଛି, ଏଠି 5000 ଦେଇଛି। ତାହେଲେ ଏହାର ପୂର୍ବଟା କେତେ ଆସିବ? ମାଇନସ୍ 1 କରିଦିଅ, 4 3ଟା 9 ହେଲା। ଆଉ ଏଠି କେତେ ହେଇଯିବ? ତାହେଲେ 5001 ହେଇଯିବ। ତାପରେ ଏଠି ଦେଖ ଚ, ଏହାର ପୂର୍ବବର୍ତ୍ତୀଟା କେତେ ଆସିବ? କ'ଣ କରିବ? ଦେଖ, ଏଠି 5ଟା 9 ଅଛି, ମାନେ 4ଟା 9 କରିଦିଅ ଆଉ ଗୋଟେ 8, ମାନେ ଗୋଟେ କମିଯିବ। ତାହେଲେ 4ଟା 9 1 ହେଲେ କେତେ ହେବ? 1 ପରେ ନା, ହଁ, ଏଠି 5ଟା 9 ଅଛି, ମାନେ କେତେ? 1, 2, 3, 4, 5 ଏତିକି ହେବ, ମାନେ 1 ପରେ 5ଟା 0 ହେଇଯିବ। ତାହେଲେ 2 ନମ୍ବର ଆମର ସରିଲା। ଏବେ 3 ନମ୍ବର ଦେଖିବା। ଦେଖ, ଏଠି କ'ଣ କହିଛି? କେତେ? 57 ଠାରୁ କ୍ଷୁଦ୍ରତର କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? କେତେ ଅଛି? 57। 57 ଠାରୁ ମାନେ କେଉଁଠୁ? 1ରୁ 57 ମଧ୍ୟରେ। ତାହେଲେ କେତେଟି ହେବ? ତୁମେ କ'ଣ କରିବ? ତାହେଲେ 57ରୁ ତୁମେ 1 ମାଇନସ୍ କରିଦିଅ, କେତେ? 56। ତାହେଲେ ଟୋଟାଲ କେତୋଟି ସ୍ୱାଭାବିକ ହେବ? ତାହେଲେ ଏଠି ଏଇ ଯେଉଁ କେତୋଟି ଜାଗାରେ ତୁମେ ଲେଖିଦେବ 57 ହେଉଛି 57ଟି। ତାହେଲେ 57 ଠାରୁ ନା, 57 ଠାରୁ କ୍ଷୁଦ୍ରତମ ସଂଖ୍ୟା କେତୋଟି ହେଲା? 56ଟି ସ୍ୱାଭାବିକ ସଂଖ୍ୟା ଅଛି। ତାପରେ ଦେଖ ଖ, ଏଠି କ'ଣ କହିଛି ଦେଖ ଖ, 48 ଓ 216 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି? କେତେ? 48 ଆଉ 216 ମଧ୍ୟରେ। ତାହେଲେ ମଧ୍ୟରେ କହିଛି ମାନେ ତୁମେ କାହାକୁ ନେବନି? ଏଇ ଯେଉଁ 216 ନେବ ନାହିଁ। ତାହେଲେ କେଉଁଟା ନେବ? ତାହେଲେ ଏଇଟା ହେବ, ତୁମେ ତାର ଗୋଟେ କମେଇକି ନେବ, କେତେ? 215। ତାହେଲେ କ'ଣ କରିବ? ଏଇ ଯେଉଁ 215ରୁ ତୁମେ କେତେ ମାଇନସ୍ କରିଦେବ? 48। ତାହେଲେ 215ରୁ ଆମର 48 ଗଲେ କେତେ ଆସିଯିବ? ତାହେଲେ ଆସିଯିବ, ହେଉଛି 7, ହେଉଛି 6, ଆଉ ଏଠି କେତେ? 1, 167। ତାହେଲେ 48 ଓ 216 ମଧ୍ୟରେ କେତୋଟି? 167ଟି ସ୍ୱାଭାବିକ ସଂଖ୍ୟା ଅଛି। ତାପରେ ଘ ଦେଖ ନା, ଗ ଏଠି କ'ଣ କହୁଛି ଦେଖ, 5729ର ପରବର୍ତ୍ତୀ ତିନୋଟି କ୍ରମିକ ସ୍ୱାଭାବିକ ସଂଖ୍ୟା। ମାନେ କ୍ରମିକ ମାନେ କ'ଣ? ସବୁବେଳେ ଏକ ଏକ ବଢ଼ି ବଢ଼ି ଯିବ। ମାନେ 5729, ପରବର୍ତ୍ତୀଟା କେତେ ଆସିବ? ମାନେ 1 ଯୋଗ କରିଦେବ, କେତେ ଆସିଲା? 5730 ଆସିଲା। ପୁଣି ତା ପରବର୍ତ୍ତୀଟା କେତେ ଆସିବ? 5730ରେ 1 ମିଶାଇ ଦିଅ, କେତେ ହେଲା? 57।
3 1 ଆସିଗଲା। ପୁଣି ତା ପରବର୍ତ୍ତୀଟା କେତେ ଆସିବ? 5 7 3 1 ପ୍ଲସ୍ 1, 5 7 3 2। ତାହେଲେ ଯେଉଁ ପରବର୍ତ୍ତୀ କ୍ରମିକ ଗୁଡ଼ାକ କେଗୁଡ଼ାକ ଆସିଲା? ହେଉଛି 5730, ଆଉ ଗୋଟେ ହେଉଛି 5731, ଆଉ ଗୋଟେ ହେଲା 5732, ଏଇ ତିନିଟି। ତାପରେ ପ୍ରଶ୍ନ ଦେଖିବା। ଏଠି କ'ଣ କହୁଛି ଦେଖ, ଏକକ ଅଙ୍କରେ 5 ହୋଇଥିବା କ୍ଷୁଦ୍ରତମ 6 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, 6 ଅଙ୍କ ବିଶିଷ୍ଟ ତୁମେ କ'ଣ କରିବ କହିଛି ମାନେ 1 2 3 4 5 6, ଏଭଳିଆ ତୁମେ 6ଟା ଗାର ଟାଣି ନେଇଯିବ। ତାପରେ କ୍ଷୁଦ୍ରତମ ମାନେ ଦେଖ, ତୁମେ ତ ଜାଣିଛ ପ୍ରଥମଟା ଆମର କେତେ ଆସିବ। କ୍ଷୁଦ୍ରତମ କହିଛି ମାନେ ଏଠି 1 ଆସିବ, ତାପରେ ସବୁଗୁଡ଼ାକରେ କ'ଣ କ'ଣ ବସିବ? ସବୁ ଶୂନ ଶୂନ ବସେଇଦେବ। ଆଉ ଲାଷ୍ଟରେ ଏକକ ଅଙ୍କରେ କେତେ କହିଛି? ଏକକ ଅଙ୍କରେ 5 କହିଛି, ମାନେ ଏକକ ଅଙ୍କରେ ଆମର 5 ବସେଇଦେଲେ। ତାହେଲେ ଏଇଟା ତାହେଲେ ସବୁଠୁ ଆମର ଯେଉଁ ସଂଖ୍ୟା କହିଥିଲା ଏଇଟା ହେଉଛି ବାହାରିଗଲା। ବୁଝିଲା? ମାନେ ଏଇଟା କେତେ ହେବ? 1 10 100 ହଜାର ଲକ୍ଷ, 1 ଲକ୍ଷ 5। ଏବେ ଖ ଦେଖ, ଏଠି ଖ କ'ଣ କହୁଛି? ଏକକ ଅଙ୍କ 7 ହୋଇଥିବା ବୃହତ୍ତମ 7 ଅଙ୍କ ବିଶିଷ୍ଟ ସଂଖ୍ୟା। ଦେଖ, ବୃହତ୍ତମ 7 ଅଙ୍କ ବିଶିଷ୍ଟ ମାନେ ତୁମେ ସେଭଳିଆ କ'ଣ କରିବ? 1 2 3 4 5 6 7, ତାହେଲେ 7 ଅଙ୍କ ହେଲା। ତାପରେ କ'ଣ କହୁଛି? ବୃହତ୍ତମ। ବୃହତ୍ତମ ମାନେ ତୁମେ ଜାଣିଥାଅ କ'ଣ, ସବୁଗୁଡ଼ାକ ଆକ୍ଚୁଆଲି କେତେ କେତେ ହୁଏ? 9 9 9 9 9 9। ଆଉ କିନ୍ତୁ ଏଠି ଆଉ ଗୋଟେ 9 ହୋଇଥିଲେ କ'ଣ ସବୁଠୁ ବୃହତ୍ତମ ହୋଇଥାନ୍ତା, କିନ୍ତୁ ଏଠି କ'ଣ କହିଛି? ଏକକ ଅଙ୍କରେ 7 ଥିବ। ତାହେଲେ ଏଠି 7 ଲେଖିଦିଅ। ତାହେଲେ ଏଇ ଯେଉଁ ସଂଖ୍ୟାଟା ଆସିଲା, ଏଇଟା ଆମର ହେଉଛି କ'ଣ? ଏଇଟା ହେଉଛି ଆନ୍ସର୍। ଏବେ ଗ ଦେଖ। ଦେଖ, ଏଠି କ'ଣ କହୁଛି? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ ଉଭୟ ସଂଖ୍ୟାକୁ ମିଶାଇ କେତୋଟି ସ୍ୱାଭାବିକ ସଂଖ୍ୟା? କ'ଣ କହିଲା ଦେଖ, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ପର୍ଯ୍ୟନ୍ତ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି, ଆଉ ତା ସାଙ୍ଗରେ କ'ଣ ଉଭୟ ସଂଖ୍ୟାକୁ ମିଶାଇ ଦେବ। ଠିକ୍ ଅଛି, ପ୍ରଥମେ ଆମେ କାଢ଼ିଦେବା କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। 6 ଅଙ୍କ ତାହେଲେ କ୍ଷୁଦ୍ରତମ ସଂଖ୍ୟା କେତେ ହେବ? ତୁମେ କ'ଣ କରିବ? ତାହେଲେ 6ଟା ଏଭଳିଆ ଟାଣି ନେଇଯାଅ, 1 2 3 4 5 6। ତାହେଲେ ଏଠି କେତେ ହେଲା ଦେଖ, 1 ଆଉ କେତେ? ଆର ଗୁଡ଼ାକ ସବୁ ଶୂନ ବସେଇ ଦିଅ। ତାହେଲେ ଏଇଟା ହେଉଛି 6 ଅଙ୍କ ବିଶିଷ୍ଟ ହେଲା। ଆଉ ଗୋଟେ କ'ଣ କହିଛି? 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ଦେଖ, 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମାନେ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ସେଟା ତୁମେ କ'ଣ କରିବ? 1 2 3 4 5 6 7, 7ଟା ନେଇଗଲ। ଏଇଟା କ'ଣ କହୁଛି? ବୃହତ୍ତମ ସଂଖ୍ୟା। ବୃହତ୍ତମ ସଂଖ୍ୟା ମାନେ ତୁମେ କ'ଣ କରିବ? ତାହେଲେ ସବୁଗୁଡ଼ାକ 9 9 ବସେଇ ଦିଅ, 1 2 3 4 5 6 7। ତାହେଲେ 7 ଅଙ୍କ ବିଶିଷ୍ଟ ଏଟା କ'ଣ ବାହାରିଲା? ହେଉଛି ବୃହତ୍ତମ ସଂଖ୍ୟା। ଏଟା ହେଉଛି ବୃହତ୍ତମ ସଂଖ୍ୟା। ଏଟା ହେଉଛି 6 ଅଙ୍କ ବିଶିଷ୍ଟ କ'ଣ? ଏଟା ହେଉଛି କ୍ଷୁଦ୍ରତମ ସଂଖ୍ୟା। ତାହେଲେ ଏମାନଙ୍କ ମଧ୍ୟରେ କେତୋଟି କ'ଣ କହିଛି ସ୍ୱାଭାବିକ ସଂଖ୍ୟା ଅଛି? ତୁମେ କ'ଣ କରିବ? ତୁମେ ଏଇଟାରୁ ଫାଷ୍ଟ ମାଇନାସ୍ କରିଦିଅ। କେତେକୁ? 7 ଅଙ୍କରୁ 6 ଅଙ୍କକୁ କ୍ଷୁଦ୍ରତମ ସଂଖ୍ୟାକୁ ମାଇନାସ୍ କରିଦିଅ। ଦେଖ, ଏଇଟା ଦେଖ ଲେଖିଦେଲି। ପ୍ରଥମ ହେଉଛି 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବିୟୋଗ କେତେ? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ଏଟାକୁ ଯଦି ଆମେ ବିୟୋଗ କରିଦେବା ତାହେଲେ କେତେ ପାଇବା ଦେଖ, ଏଟା ହେଉଛି 9 9 9 9 9 9 9। ଏଠି ଦେଖ, 9ରୁ 1 ଗଲେ ଏଠି 8 ହେଇଗଲା, ଆଉ ଏଠି ହେଲା କେତେ? 9 ହେଇଗଲା। ତାହେଲେ ଯଦି କହିଥାନ୍ତା ଏମାନଙ୍କ ଏତିକି ଭିତରେ ସବୁଠୁ ଏମାନଙ୍କ ମଧ୍ୟରେ ଯଦି କହିଥାନ୍ତା, ଆମର ଆନ୍ସର୍ ଏତିକି ଆସିଥାନ୍ତା। କିନ୍ତୁ ଏଠି କ'ଣ କହୁଛି? ଉଭୟ ସଂଖ୍ୟାକୁ ମିଶାଇ ଦେବ। ମିଶାଇ ଦେବ ମାନେ କ'ଣ କରିବ? ତୁମେ ଏଇଠି 1 ମିଶାଇ ଦେବ, ଗୋଟେ ସଂଖ୍ୟା ମାନେ ଏଠି 1 ମିଶାଇ ଦେବ। ତାହେଲେ ଏଠି କେତେ ହେଇଯିବ ଦେଖ, ତାହେଲେ ଏଠି ହେଇଯିବ ଆମର ଏଠି 0 0 0 0। ଦେଖ କେତେ ଅଛି? 1 2 3 4 5 6 7, 3 4 5 6 7, ଆଉ ଏଠି 9, ଏଠି 9। ତାହେଲେ ଏତିକିଟି ଆମର କ'ଣ ହେବ ସ୍ୱାଭାବିକ ସଂଖ୍ୟା। କାହା କାହା ମଧ୍ୟରେ? ଏଇ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଆଉ 7 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ମଧ୍ୟରେ ନୁହେଁ, ଏଇଟା ମାନେ ତା ସହିତ ମିଶେଇକି। ତାହେଲେ ଏତିକି ହେବ। ଏଇଟା ହେଉଛି ଆମର ଆନ୍ସର୍।
ଠିକ୍ ଅଛି ପିଲାମାନେ, ଭିଡ଼ିଓ ଯଦି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ରହୁଛି, ଧନ୍ୟବାଦ।